ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ହେଉଛି ମୋ ଲାଇଫ୍ର ବହୁତ ବଡ଼ ଖୁସିର ଦିନ। ତ ଆପଣମାନେ ଆଗକୁ ଦେଖିବେ ମୁଁ ଏତେ ଖୁସି କାହିଁକି। ଆଜି ହେଉଛି ମୋ ଭଉଣୀର ବାହାଘର ଆଉ ମୁଁ ଏଥିପାଇଁ ବହୁତ ଖୁସି ଅଛି। ଭଗବାନ କରନ୍ତୁ ଛୋଟ ପିଲାଟା ତା ଲାଇଫ୍ରେ ବହୁତ ଆଗକୁ ଯାଉ ଆଉ ତା ସଂସାରକୁ ସେ ବହୁତ ବଢ଼ିଆ ସେ ମ୍ୟାନେଜ୍ କରୁ। ଭଗବାନ ତାକୁ ସେତିକି ଧୈର୍ଯ୍ୟ ଆଉ ସାହସ ଦିଅନ୍ତୁ। ଆଉ ଗୋଟେ କଥା ହେଉଛି, ଆଜି ମୋ ଲାଇଫ୍ର ବେଷ୍ଟ ଦିନ କାହିଁକି କହୁଛି, କାହିଁକି ନା ଆଜି ମୁଁ ମୋ ଭଉଣୀକି ବ୍ରାଇଡ଼୍ ଭାବରେ ପାଇଛି ଆଣ୍ଡ ତାକୁ ବେଷ୍ଟ ଦେବାକୁ ଚାହିଁଛି। ଆପଣମାନେ ବି କମେଣ୍ଟସରେ ଜଣେଇବେ କି ମୁଁ ମେକଅପ୍ କେମିତି କରିଛି କ'ଣ ନାହିଁ। ହଁ, ଯେହେତୁ ସେ ମୋ ଭଉଣୀ, ତାକୁ ବି ଏଇ ରିଲେଟେଡ଼୍ ବହୁତ କିଛି ଜଣାଅଛି। ସିଏ ନିଜେ ନିଜେ ସବୁ ଜିନିଷ କରିପାରେ। ତା ଉପରେ ଟିକେ ମୋ ପାଣି ପଡ଼ିଯାଇଛି, ଏମିତି ସମସ୍ତେ କୁହନ୍ତି। ଆଉ ଏଇ ଟାଇମ୍ରେ ତା'ର ମେହେନ୍ଦି ଉତ୍ତରା ଚାଲିଛି। ଏଇଠି ବରଧରା ବି ରେଡ଼ି ହେଉଛନ୍ତି। ଆଉ ଇଏ ପଛରେ ସର୍ଫ କଲର୍ ସାର୍ଟ ବାଲାଙ୍କୁ ତ ଆପଣ ନିହାତି ଜାଣିଥିବେ। ଇଏ ମିଷ୍ଟର କଳାକାର ଭାଇ, ମନେ ଅଛି ନା ଆପଣମାନଙ୍କର? ତ ସିଏ ଆଉ ମୁଁ ଆମେ ସମସ୍ତେ ଏକାଠି ଥିଲୁ, ବହୁତ ମଜା ହେଇଛି। ଅଳ୍ପ କିଛି ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟା ଭଲ ଲାଗିବ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଜ୍ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।
ହାଇ କରିଦିଅ ମେହେନ୍ଦି ବାଲି। ହାଏ ହାଏ, ମୋ କଳାକାର ଭାଇ, କି କଳା ଚାଲିଛି।
କଳାକାର ଭାଇ କରିବାକୁ ନାହିଁ। ମୋର ଦେଖି ଲାଗିଛି ହାତରେ।
ବୁଲା ହଉ। ଏଇଠି କ'ଣ ଚାଲିଛି ପିଲାମାନଙ୍କର? ମେହେନ୍ଦି ଛଡ଼ିଆ କାମ।
Yes.
ଗୋଟେ ପିଲାଟେ ଆସିଛି ଆମ ଘରକୁ ଆଜି ବୁଲିବାକୁ। ଦେଖି ମୁଁ ଟିକେ ଦେଖି, ମୁଁ ଟିକେ ଚିହ୍ନି ପାରୁଛନ୍ତି ଆଜ୍ଞା?
ଭୁଲ ହେଇଗଲି।
ଚିହ୍ନି ପାରୁଛନ୍ତି ଇଏ କିଏ? ଦେଖ ଦେଖ, ମେହେନ୍ଦି କରିଦେବା।
ଓଡ଼ିଆ ଘରର ଚଳଣି ହିସାବରେ ବାଡ଼ୁଅ ପାଣି ଗାଧୋଇ ସାରିବା ପରେ ସମସ୍ତଙ୍କୁ ବେଶୀ ଟିକେ ଦୁଃଖ ଲାଗେ ଆଉ କାନ୍ଦ ଲାଗେ ଆଉ ଫିଲ୍ ହୁଏ ଯେ ହଁ, ମୁଁ ଆଜି ଫାଇନାଲି ଏଇ ଘର ଛାଡ଼ିକି ଯାଉଛି। ତାପରେ ଏଇଠି ଏମିତି ସମସ୍ତେ ଟିକେ ଇମୋସନାଲ୍ ହେଇଯାଇଥିଲେ। ମୁଁ ସେଥିପାଇଁ ଜମା ବି ଯାଇନଥିଲି ଏଠିକି। ମୋତେ ନା କାହା ସାମ୍ନାରେ କାନ୍ଦିବାକୁ ଜମା ବି ଭଲ ଲାଗେନି। କିନ୍ତୁ ଏବେ ଭଏସ୍ ଓଭର୍ କରୁଛି, ମୋତେ ଦୁଃଖ ଲାଗୁଛି, କିନ୍ତୁ ମୁଁ ତାକୁ ଧରିକି ଜମା ବି ତା ବାହାଘରରେ କାନ୍ଦିନି, କାହିଁକିନା ମୋତେ ଭଲ ଲାଗେନି। ମେକଅପ୍ ଉତୁରିଯିବ ନା ମୋ ଭଉଣୀର। ଆଜି ପର୍ଯ୍ୟନ୍ତ ମୁଁ ଯେତେ ବି ବ୍ରାଇଡ଼୍ମାନଙ୍କୁ ସଜେଇଛି, ତ ସବୁବେଳେ ଗୋଟାଏ ଜିନିଷ ହୁଏ ଯେ ମୁଁ ସବୁବେଳେ କୁହେ କି ମେକଅପ୍ ରୁମ୍ରେ କେହି ବି ରୁହନ୍ତୁନି, ସମସ୍ତେ ପଳାନ୍ତୁ। କିନ୍ତୁ ସବୁବେଳେ ଏମିତି ହୁଏ କି ସବୁବେଳେ ଝିଅ ପିଲାମାନେ କୁହନ୍ତି କି ଆମେମାନେ ରହିବୁ, ଆଉ ଆମେ ରହିବୁ ଦିଦି, ହଉ ହଉ, ପ୍ଲିଜ୍ ପ୍ଲିଜ୍ ରହିବୁ। ଆରେ ମୁଁ ଏତେ ମେହନତ କରିକି ଶିଖିଛି, ଆଜିକା ଡେଟ୍ରେ ବି ମୁଁ କିଛି ଶିଖିନି କହିବାକୁ ଗଲେ। ତ ତୁମେମାନେ ଥୋଡ଼ି ଟିକେ ଦେଖିଥିଲେ ଶିଖିଯିବ। ତ ଏମାନେ ତ ଛାଡ଼ନ୍ତୁ ମୋ ଭଉଣୀମାନେ, ବାକି ଆଉ ସବୁ ଜାଗାରେ ଏମିତି ହୁଏ। କେଉଁ ବି ଜିନିଷ ଇଜି ନୁହଁ, ସବୁ ଜିନିଷ ଟଫ୍। ସେତିକି ତା ଭିତରେ ନିଜକୁ ଭର୍ତ୍ତି କଲେ ହିଁ ତୁମେ ଜାଣିପାରିବ କ'ଣ ଅଛି କ'ଣ ନାହିଁ। ଆଉ thank ଗଡ଼୍ କି ମୋତେ ମ୍ୟାମ୍ଙ୍କ ଭଳି ଗୁରୁ ଦେଇଥିଲେ, ଯେଉଁଥିପାଇଁ କି ଆଜି ଯାହା ବି ହଉ ମୁଁ କରିପାରୁଛି, କି ମୁଁ ମୋ ଭଉଣୀର ଦିନଟାକୁ ଆଜି ବେଷ୍ଟ ବନେଇ ପାରିଛି କେବଳ ମୋ ମ୍ୟାମ୍ଙ୍କ ପାଇଁ। ତାଙ୍କଠୁ ମୁଁ ବହୁତ କିଛି ଶିଖିଛି ଆଉ ଲାଇଫ୍ରେ ସେତିକି ଜିନିଷକୁ ଲଗାଉଛି, ସେଥିପାଇଁ ମୋତେ ବି ବହୁତ ଖୁସି ଲାଗୁଛି କି ନିଜେ କିଛି ଲାଇଫ୍ରେ କରିପାରୁଛି। ସୋ ଭଗବାନ କରନ୍ତୁ ସମସ୍ତଙ୍କୁ ଗୋଟେ ଗୋଟେ ବହୁତ ଭଲ ଭଲ ଗୁରୁ ମିଳନ୍ତୁ, ଯାହାଦ୍ୱାରା କି ସମସ୍ତେ ବହୁତ ଜିନିଷ ଶିଖିପାରିବେ। ଆଉ ଆଜିର ଭିଡ଼ିଓର କ୍ରେଡ଼ିଟ୍ ଯାଉଛି ମୋ କଳାକାର ଭାଇକି, ସିଏ ସବୁ ଭିଡ଼ିଓସ୍ ବନେଇଛି। ଆଉ ପୁଣି ତା ଫୋନ୍ରେ ତ ବହୁତ ବଢ଼ିଆ ଭିଡ଼ିଓସ୍ ଆଉ ଫଟୋସ୍ ହେଉଛି। ତ thank you କଳାକାର ଭାଇ ମୋର, ଏତେ ସୁନ୍ଦର ଭିଡ଼ିଓ ବନେଇଛୁ ତୁ ଲିଜା ଦିଦିର ଆଉ ତା ବାହାଘରର ଭିଡ଼ିଓକୁ ଏତେ ସ୍ପେଶିଆଲ୍ ବନେଇଛୁ। So thank you.
ଏଇଟା ହେଉଛି ଶେଷ ମୁହୂର୍ତ୍ତ, ଯିଏକି ବଡ଼ ଭଉଣୀ ସାନ ଭଉଣୀକି ଖୁଆଇ ଦେଉଛନ୍ତି। ଆଉ କିଛି ସମୟ ପରେ ସେ ଲେଙ୍କା ବାବୁଙ୍କ ଘରକୁ ପଳେଇବେ, ଯିଏ ଖାଉଛନ୍ତି।
ରଖ, ଫିଟାଅନି, ତମେ ହାତ ରଖ।